ସିନ୍ଟା ଏଇଠି ଅଛି।
କୁନି ବାବୁ, କୁନି ବାବୁ, ଏ କୁନି ବାବୁ, କଣ ହେଇଛି କୁନି ବାବୁ? ଦେହ ଭଲ ଲାଗୁନି? ମୁଣ୍ଡ ବିନ୍ଧୁଛି? ବାମ ଲଗେଇଦେବି?
କିଛି ହେଇନି, କିଛି ହେଇନି, ଭିତରକୁ ଯା।
କିଛି ତ ନିଶ୍ଚୟ ହେଇଛି ବାବୁ, କଣ ହେଇଛି ମତେ କହୁନ।
ଏ ଲିପା, ଥରେ ତ କହିଲି କିଛି ହେଇନି, ଯା ଭିତରକୁ।
କିଛି କେମିତି ହେଇନି ଯେ? ଖାଲି କହୁଛୁ କିଛି ହେଇନି, କିଛି ହେଇନି। କିଛି ନିଶ୍ଚୟ ହେଇଛି। ଏ ବାବୁ, କଣ ହେଇଛି ମତେ ଟିକେ କୁହ। କୁନି ବାବୁ, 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 କଣ ହେଇଛି ଟିକେ କହ, ନ କହିଲେ ମୁଁ ଜାଣିଦେବି ଯେ।
ଏ ଲିପା, ଆରେ ଥରେ ତ କହିଲି କିଛି ହେଇନି, କାହିଁ ମତେ ବିରକ୍ତ କରୁଛୁ କହିଲୁ? ଯା ଭିତରକୁ।
ମୁଁ ଦେଖୁଛି ବାବୁ, ଆଗ ଅପେକ୍ଷା ତମେ ପୁରାପୁରି ଚେଞ୍ଜ ହେଇଯାଇଛ। ଆଗ ପରି ମଜାମସ୍ତି କରୁନ କି କ୍ରିକେଟ ଖେଳିବାକୁ ଯାଉନ, ସବୁବେଳେ କବାଟ ବନ୍ଦ କରି ଘର ଭିତରେ ବସି ରହୁଛ। କଣ ହେଇଛି ମତେ କହିବନି ବାବୁ?
ଏ ଲିପା, ଥରେ କହିଲି କିଛି ହେଇନି ବୋଲି, ଯା ଭିତରକୁ।
ଏମିତି ରାଗୁଛ କଣ ପାଇଁ ବାବୁ? କଣ କହିଲ ତମେ ମୋ ଉପରେ ରାଗି ଯାଉଛ ଖାଲି? କୁନି ବାବୁ, ଏ ସତ କୁହ, କଣ ହେଇଛି ବାବୁ? କୁହ, କୁହ ଟିକେ। ମୁଁ ପୁରା ତମ ମୁହଁ ଦେଖିଲେ କହିଦେବି ତମର କଣ ହେଇଛି। କୁନି ବାବୁ, ତମର ମୁଣ୍ଡ ଛୁଇଁ କହିଲ, ତମର କଣ ହେଇଛି?
ଏ ଲିପା, ଆରେ କାହିଁକି ମତେ ଛେଳି କରୁଛୁ? କିଏ ତୁ ମୋର? କାହିଁକି ସବୁବେଳେ ତୋ ଆଗରେ ମୁଁ ସତ କଥା ଗୁଡ଼ା କହିବି? ଚାଲି ଆସିଲା ସତ କଥା ବୁଝିବା ପାଇଁ, ସତେ ଯେମିତି ମୋ ନିଜର ଲୋକଟା। ଚାଲ ଭିତରକୁ, ଚାଲ ଭିତରକୁ, ଚାଲ। ଏ ଲିପା,
ବାବୁ,
ତୋତେ ଡାକିଲି ଶୁଭିଲା? ଏଠିକି ଆସିଲୁ।
କଣ କହୁନ ବାବୁ?
ତୁ ମୋ ଉପରେ ରାଗିଲୁ ନା?
ନାଇଁ ତ, ମୁଁ କାହିଁ ତମ ଉପରେ ରାଗିବି ବାବୁ?
ତୁ ଖାଲି ମୋ ଉପରେ ରାଗିଲୁ, ମୋ କଥା ତୋତେ ବହୁତ କଷ୍ଟ ଦେଇଛି, ଆଉ ଯୋଉଥିପାଇଁ ତୁ ଆଜି କାନ୍ଦୁଛୁ।
କି କଥା? ମୁଁ କାହିଁ କାନ୍ଦିବି ବାବୁ? ବାବୁ, କାନ୍ଦିଲେ ଆଖିରେ ଲୁହ ଆସନ୍ତାନି? ଏଇ ଦେଖୁନ, ମୋ ଆଖିରେ କଣ ଲୁହ ଅଛି, ଦେଖ।
ଏ ଲିପା, ଏ ମଣିଷ ଜୀବନରେ ଏମିତି କିଛି କଷ୍ଟ ଅଛି ଯୋଉ କଷ୍ଟ ବିଷୟରେ ସେ କାହାକୁ କହିପାରେନି, ଆଉ ସେଇ କଷ୍ଟକୁ ତା ଛାତି ଭିତରେ ଚାପି ଧରି ସେ ଏମିତି କାନ୍ଦେ ଯେ ତା ଆଖିର ଲୁହ ବି ସେ କାହାକୁ ଦେଖେଇ ପାରେନି। ଠିକ ଅଛି, ମୋ ମୁହଁକୁ ଚାହିଁଲୁ, ମୋ ରାଣ ଖାଇଲୁ। ମୁଁ ଯେମିତି ମୋ କଷ୍ଟକୁ ସହି ନ ପାରି ଆଜି ମନ ଭିତରେ ଗୁମୁରି ଗୁମୁରି କାନ୍ଦୁଛି, ତୁ ବି ଠିକ ସେମିତି ଗୁମୁରି ଗୁମୁରି କାନ୍ଦୁଛୁ ନା?
କଣ ହେଇଛି କୁନି ବାବୁ? ତମେ ଏମିତି ଛୁଆଙ୍କ ଭଳି କାନ୍ଦୁଛ କଣ ପାଇଁ?
କିଛି ବି ହେଇନି।
ନାହିଁ କୁନି ବାବୁ, ତମେ କାନ୍ଦିଲେ ମୁଁ ବିଲକୁଲ ବି ସହିପାରିବିନି, ବିଲକୁଲ ବି ସହିପାରିବିନି ବାବୁ। ମୁଁ ସତ କହୁଛି ବାବୁ, ମୁଁ ବି କାନ୍ଦି ପକେଇବି, କାନ୍ଦି ପକେଇବି।
ଭାଉଜ, ଭାଉଜ, ତମେ
ଏ ଅଭଦ୍ର, ତୋର ଏତେ ସାହସ, ଏ ଘର ଚାକରାଣୀ ଏ ଘର ମାଲିକକୁ ପ୍ରେମ କରୁଛୁ?
ବାବା, ନାଇଁ ନାଇଁ ନାଇଁ।
ଭାଉଜ, ଭାଉଜ, ମୋ କଥା ଟିକେ ଶୁଣ।
ତମ ଚରିତ୍ର କଣ ମୁଁ ଭଲ ଭାବରେ ଜାଣିଛି। ଯୋଉ ଝିଅକୁ ଦେଖିଲେ ତାର କଳା ନଜର ପକେଇଲ।
ବାବା, କୁନି ବାବୁ, ତମେ ଏମିତି କଣ କହୁଛ? କୁନି ବାବୁ, ତମେ ଭୁଲ ବୁଝୁଛ।
ତମ କୁନି ବାବୁ କଣ ତାର ପ୍ରମାଣ ମୁଁ ନିଜେ କହିବି। ତମ କୁନି ବାବୁ ରାସ୍ତା ଉପରେ ଝିଅମାନଙ୍କୁ ଦେଖିଲେ ତାକୁ ଲଙ୍ଗଳା କରିବାକୁ ଆଗେଇ ଆସନ୍ତି।
ଚୁପ୍ ରହ ମା। ମୋ ଆଗରେ କୁନି ବାବୁ ଏମିତି କଥା ତମେ କହିପାରିବନି।
ଆଚ୍ଛା, ଚରିତ୍ର ପୁରୁଷ ରାମଚନ୍ଦ୍ର ତ। କଣ ଅର୍ମା?
ସତ କହୁଛି କି ମିଛ କହୁଛି ଲିପାକୁ ଟିକେ ଶୁଣେଇ ଦିଅ। ତମ ଚରିତ୍ର ବାବଦରେ ଲିପାକୁ ଟିକେ ବୁଝେଇ ଦିଅ। ଏଇ ଦେଖ, କେମିତି ଚୋରଙ୍କ ପରି ମୁହଁକୁ ତଳକୁ ପୋତିକି ଠିଆ ହେଇଛି। କେମିତି ଚରିତ୍ର ଆଙ୍କର ଦେଖ।
କିଏ କଣ ମୁଁ ଜାଣିନି ବୋହୂମା, କିନ୍ତୁ ମୁଁ ମୋ କୁନି ବାବୁକୁ ଭଲ ଭାବରେ ଜାଣିଛି।
ଆରେ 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 ଆରେ, ଜାଣିବୁନି କେମିତି? ପ୍ରେମ କରୁଛୁ ଯେତେବେଳେ ଦୁହେଁ ଦୁହିଁଙ୍କୁ ତ ଭଲ ଭାବରେ ଜାଣିଥିବ।
ଭାଉଜ।
ଛି ଛି ଛି, ବାହାର ଝିଅଙ୍କ ସହିତ ଯାହା କରୁଥିଲ କରୁଥିଲ, ଶେଷରେ ଘରର ଚାକରାଣୀକୁ ବି ଛାଡ଼ିଲନି।
ସେମିତି କୁହନି ବୋହୂମା, ମା ଆସିଲେ ତାଙ୍କ ଜୀବନ ଛାଡ଼ିଯିବ।
ଏଇ, ମାକୁ ଯଦି ଏତେ ଡର, ତାହେଲେ ପ୍ରେମ କରୁଛ କାହିଁକି? ଏମିତି ଚୋରା ପ୍ରେମ କରି ଯେତେବେଳେ ପେଟରେ ଛୁଆ ରହିଛ, ସେତେବେଳେ ବ୍ଲାକମେଲିଂ କରି ଅରମାନକୁ ବାହାରେ ଘର ମାଲିକ ହେଇଯାଇଛ।
ନାଇଁ ବୋହୂମା, ସେମିତି କୁହନି, ତମକୁ ପାପ ଲାଗିବ, ସେମିତି କୁହନି।
ଭାଉଜ। ଭାଉଜ, ଭାଉଜ, ତମର ଯାହା କହିବାର ଅଛି କୁହ, ମତେ ଲିପାକୁ କିଛି କୁହନି, ତାର କିଛି ବି ଦୋଷ ନାହିଁ ଭାଉଜ, ମତେ ବିଶ୍ୱାସ।
ମୁଁ କିଛି କହିବିନି, ଯାହା କହିବେ ତମ ଭାଇ କହିବେ।
ହଁ।
ଆଜି ଆୟୁଷ ଆସନ୍ତୁ, ତାଙ୍କ ସାନ ଭାଇର ଲଭ୍ ଷ୍ଟୋରିଟା ସିଏ ବି ଜାଣନ୍ତୁ।
ଭାଉଜ, କଣ କହୁଛ?
ଆଉ ସିଏ ବି ଜାଣନ୍ତୁ ଯେ ତାଙ୍କ ସାନ ଭାଇଟା କେତେ ଚରିତ୍ରବାନ, ଆଉ ଏ ଘର ଚାକରାଣୀଟା କେତେ ସତୀ ସାବିତ୍ରୀ।
ଭାଉଜ। ଭାଉଜ।
ଆସନ୍ତୁ।
ଭାଉଜ, ତମ ହାତ ଯୋଡୁଛି, ତମେ ଭାଇ ଆଗରେ କିଛି କହିବନି, କାହିଁକିନା ତମ ମୁହଁରୁ ଭାଇ ଏ କଥା ଶୁଣିଲେ ସେ ସବୁ ସତ ବୋଲି ଭାବିବ।
ଆରେ, ସତ ଭାବିବ କଣ? ଏଇଟା ହିଁ ସତ।
ନାଇଁ ଭାଉଜ।
ତମେ ଏ ଘର ଚାକରାଣୀକୁ ପ୍ରେମ କରି ଏ ଘର ମାନ ମର୍ଯ୍ୟାଦାକୁ ମାଟିରେ ମିଶେଇ ଦେବାକୁ ବସିଛ।
ଭାଉଜ, ମତେ ବିଶ୍ୱାସ।
ଆସନ୍ତୁ ମୋ ଭାଇ।
ତମେ ଜାଣିନ ବୋହୂମା, କୋଉଠି ମୁଁ ଜନ୍ମ ହେଇଛି ମୁଁ ଜାଣିନି, ମୋ ବାପା ମାଙ୍କୁ ମୁଁ ଦେଖିନି, ହେଲେ ଏ ଘରେ ମୁଁ ଛୋଟରୁ ବଡ ହେଇଛି, ଏଇ ଘରେ ମୋ ଆଖି ଫିଟିଛି, ଏଇ ଘରେ ମୁଁ କଥା କହିବା ଶିଖିଛି, ଆଉ ଏ ଚଟାଣ ଉପରେ ମୁଁ ଚାଲିବା ଶିଖିଛି। ଲୋକେ ମନ୍ଦିର ଯାଆନ୍ତି, ଭଗବାନ ଭଗବାନ ବୋଲି ଡାକନ୍ତି, ହେଲେ ଏ ଘର ମୋ ପାଇଁ ମନ୍ଦିର। ଏଇମାନେ ହଉଛନ୍ତି ମୋ ପାଇଁ ଭଗବାନ। ଏମିତି ପବିତ୍ର ସମ୍ପର୍କରେ ତମେ କଳଙ୍କ ଲଗାଅନି ବୋହୂମା, ନହେଲେ ତମକୁ ପାପ ଲାଗିବ।
ଆରେ ବାহ, ପାପୀମାନଙ୍କୁ ପାପ ଲାଗୁନି? ମୁଁ ସତ କଥା କହିଦେଲେ ମତେ ପାପ ଲାଗିଯିବ। ଭାଇ, କାହାକୁ ତୁ ଭଗବାନ ବୋଲି କହୁଛୁ? ଏଇ ଅରମାନକୁ? ତୋର ଏ ଭଗବାନଙ୍କର ପାପ କଥା ଶୁଣିବ? ଜାଣିଛୁ ସେଦିନ କଣ ହେଇଥିଲା?
ଭାଉଜ, ତମ ହାତ ଯୋଡୁଛି, କିଛି ଭାଉଜ, ତମେ ଚୁପ୍ ହେଇଯାଅ। କିଛି ହେଇନଥିଲା, ଭିତରକୁ ଆରେ କିଛି ହେଇନଥିଲା, ଭିତରକୁ ଯା କହିଲା।
କୁଆଡେ?
ଏ ଯା ଭିତରେ। ଭାଉଜ, ଭାଉଜ, ତମ ହାତ ଯୋଡ଼ି ଆଉ କିଛି କୁହନି, ତ ସବୁ କଥା ସରିଯିବ ଭାଉଜ, ତମେ ଚୁପ୍।
ବାବୁ, କଣ ହେଇଥିଲା କୁହ ଟିକେ ବୋମା।
ତୁ ଯାଇ ଯାଇନୁ, ଚାଲ ଭିତରକୁ, ଚାଲ ଭିତରକୁ।
ବାବୁ, କୁଆଡେ?
ଆଉ କେବେ ମୋ ସାମ୍ନାକୁ ଆସିବୁନି, ତୋ ଛାଇ ଯେମିତି ମୋ ଉପରେ ନ ପଡେ। ଆଜିଠୁ ତୋର ମୋର କିଛି ବି ସମ୍ପର୍କ ନାହିଁ। ଯା, ଯା ଭିତରକୁ।
ମୁଁ ଛାଇ ବି କେବେ ତମ ଉପରେ ପଡ଼ିନଥାଏ। ତମେ ସେମିତି ପବିତ୍ର ହେଇକି ଥାଅ, ହେଲେ ମୋ ଭଗବାନଙ୍କ ନାଁରେ ମୁଁ ପଦେ ନିନ୍ଦା ବି ଶୁଣିପାରିବିନି, କେବେ ବି ଶୁଣିପାରିବିନି ବାବୁ। ମୁଁ ସତ କହୁଛି ବାବୁ, ଆଉ ଏଠିକି ମୁଁ କେବେ ବି ଆସିବିନି, କେବେ ବି ଆସିବିନି ବାବୁ, କେବେ ବି ଆସିବିନି।
ଭାଉଜ, ସେଦିନର କଥାକୁ ଭୁଲି ଯାଇ ତମେ କଣ ମତେ କ୍ଷମା କରିପାରିବ?
ଏ ଜନ୍ମରେ ନୁହଁ।
କିନ୍ତୁ କାହିଁକି ଭାଉଜ?
ଯେତେ ଦିନ ଯାଏ ଛାତିରେ ଏ ଦାଗଟା ରହୁଥିବ, ସେତେ ଦିନ ଯାଏ ସେଦିନ ସେ ଭୟଙ୍କର ଦୃଶ୍ୟଟା ଭୁଲିବା ମୋ ପାଇଁ ଅସମ୍ଭବ। ଆଜି ବି ରାତିରେ ଶୋଇଲା ବେଳେ ସେଦିନର କଥା ମନେ ପଡ଼ିଗଲେ ମୁଁ ଚମକି ଉଠେ। ମତେ ଲାଗେ ଯେମିତି ଗୋଟେ ଡାହାଳ କୁକୁର ମାଡ଼ି ମାଡ଼ି ଆସୁଛି, ମତେ ସେ ରାତି ଭିତରେ କେମିତି କରିଦବ। ମନେ ଅଛି? ମନେ ଅଛି ମା? ସେଦିନ ତମ ପାଦ ତଳେ ପଡ଼ି କେତେ ନେହୁରା ହେଇଥିଲି, କେତେ ବିକଳ ହେଇ କହିଥିଲି, ମୋର ଭୁଲ ହେଇଛି, ମତେ ଛାଡ଼ିଦିଅ, ମୋର ଭୁଲ ହେଇଯାଇଛି। ସେଦିନ ତମେ ମତେ ଛାଡ଼ିଥିଲ, ସେଇଦିନଠୁ ଆଜି ପର୍ଯ୍ୟନ୍ତ ମୁଁ ଗୋଟାଏ ଦିନ ବି ଶାନ୍ତିରେ ଶୋଇପାରିନି। ଆଉ ଯେତେବେଳେ ତମର ମୁହଁଟାକୁ ଦେଖୁଛି,
ସିନ୍ଟା ଏଇଠି।
ପାଣି ଟିକେ ଆଣିଦେ।
ଦାଦା ଉଠୁ।
ଏ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ଆୟୁଷ, ତମ ମୁହଁଟା ଏମିତି ଶୁଖିଯାଇଛି, ଏନି ପ୍ରୋବ୍ଲେମ?
ହଁ ସୁରେଖା, କମ୍ପାନୀ ସେମିତି କିଛି ପ୍ରୋବ୍ଲେମ୍ ଅଛି,